ଜେଜେଙ୍କୁ ଶୁଦ୍ଧି ହେବା ପରେ ନଦୀରେ ଶୌଚ ବେଳେ ବୁଡ଼ିଗଲେ ନାତି। ଏଭଳି ଏକ ଅଭାବନୀୟ ଘଟଣା ଘଟିଛି କେନ୍ଦ୍ରାପଡ଼ା ଜିଲ୍ଲା ଆଳି ଥାନା ମଙ୍ଗରାଜପୁର ଗାଁରେ। ମଙ୍ଗରାଜପୁର ଗ୍ରାମ ନିକଟରେ ପ୍ରବାହିତ କାଣୀ ନଦୀ ତୁଠରେ ପୁରୁଷୋତ୍ତମ ଗିରିଙ୍କ ଶୁଦ୍ଧିକ୍ରିୟା ଚାଲିଥିବା ବେଳେ ତାଙ୍କ ନାତି ରାକେଶ ଗିରି ଶୁଦ୍ଧି ହୋଇସାରି ନଦୀରେ ଶୌଚ ବେଳେ ବୁଡ଼ି ଯାଇଛନ୍ତି।
ଆଜି ଦଶ କ୍ରିୟାରେ ଆମେ ସୁଧିବାଦୀ ମଳାର ସମସ୍ତେ ଥିଲୁ। ସିଏ ସାନ ଭାଇ ଦୁଇ ଜଣ ଆଗେ ଶୁଦ୍ଧି ହେଇ ଦୁଇ ଜଣ ପିଲାଙ୍କୁ ନେଇ ସେ ନଦୀକୁ ପଳେଇ ଆସିଲେ ଗାଧୋଇବା ପାଇଁ। ସେପଟଟା ନଦୀ ଗଭୀର, ସେ ଜାଣିନାହିଁ। ସେ ପିଲା ଦିଲ୍ଲୀରେ ରହିବା ପିଲା, ବିଦେଶରେ। ସେମାନେ ହଠାତ୍ ଗଣ୍ଡୁକୁ ଖସିଗଲେ। ଜଣକୁ ତାଙ୍କ ଦାଦା ଉଦ୍ଧାର କଲେ, ଆଉ ଜଣକୁ ପହଁରି ତାଙ୍କ ବାପା ହାତ ଧରୁ ଧରୁ ହାତରୁ ଖସିଗଲା ଆଉ ସେ ନିଖୋଜ ଅଛି ଏପର୍ଯ୍ୟନ୍ତ। ଅଗ୍ନିଶମ ବାହିନୀ ଆସିଛନ୍ତି, ଖୋଜାଖୋଜି କରୁଛନ୍ତି, ଶବ ମିଳିନାହିଁ।
କେତେ ବର୍ଷର ପିଲା ଯେ ବୁଢ଼ୀ?
22 ବର୍ଷର ପିଲା।
ସେ କ'ଣ କରୁଥିଲେ ପିଲା?
ପିଲା ଦିଲ୍ଲୀରେ ପାଠ ପଢ଼ୁଥିଲା।
ଦି ହେଇକି ପିଲା ଆସିଲେ ଗାଧେଇ, ତା ପଛରେ ବି ତା ବାପ ଆସିଛି। ଦୁଇ ବାପ ତିନିଟା ପିଲା, ଗୋଟେ ପିଲା ବୁଡ଼ିଗଲା, ଦୁଇଟା ପିଲାକୁ ଉଦ୍ଧାର କରିବା ପାଇଁ ଯାଇଥିଲେ। ଉଦ୍ଧାର କରିବା ଭିତରେ ଇଏ ବୁଡ଼ିଗଲେ, ତାକୁ ସେ ପିଲାକୁ ଉଦ୍ଧାର କରି ଆଣିଲେ। ତାର ବାପ ଯେ ତା ଯେ ବୁଡ଼ିକି ତାକୁ ବଡ଼ ପୁତୁରାକୁ ଉଦ୍ଧାର କରିଦେଲେ। ନିଜ ପୁଅ ତା ବାପ ଧରିଛି ପୁଅକୁ, ପୁଅ ବାପର ଲୁଙ୍ଗି ଖୋଲିଗଲା, ଖୋଲିଗଲା ଯେ ବାପା ହାତରୁ ବାହାରିଗଲା ପୁଅ। ଶୁଦ୍ଧି ହେଉଥିଲେ, ଶୁଦ୍ଧି ହେଇକି ଗାଧୋଇବା ପାଇଁ ଆସିଥିଲେ ନଦୀକି, ଗାଧୋଉଥିଲେ। ଗାଧୋଇବା ଭିତରେ ସେ ଗୋଡ଼ ଗୋଟେ ପିଲାର ଖସିଗଲା, ବଡ଼ ପିଲାର। ତାକୁ ସେ ପିଲାଟି ଉଦ୍ଧାର କରିବା ପାଇଁ ଗଲା। ଉଦ୍ଧାର କରିବା ପାଇଁ ଯିବା ଭିତରେ ସିଏ ବାପ ବି ଅଛି, ବାପ ଦୌଡ଼ି ଯାଇକି ତାକୁ ଟାଣିଲା। ତାକୁ ବାପ ଯଦି ମାଡ଼ି ବସିଲା ତା ପୁଅ, ସିଏ ତାର କ'ଣ କଲା, ପୁଅକୁ ବୁଡ଼ିକି ହାବଡ଼ା ଦେଇକି ତାକୁ ଉଠେଇ ଆଣିଲା ପୁତ୍ରକୁ। ଆଉ ନିଜ ପୁଅକୁ ବାପ ଧରିଥିଲା। ବାପ ପୁଅ ଧରାଧରି ହେଇକି ବାପ ହାତରେ ପୁଅ ବାହାରିଗଲା, ଲୁଙ୍ଗି ଖୋଲିଗଲା, ବାହାରିଗଲା। ଆଉ ତାକୁ ଧରି ପାରିଲାନି, ପାଇଲେନି ଆଉ।
ଅନ୍ୟମାନେ ତାଙ୍କୁ ଉଦ୍ଧାର କରିବାକୁ ଚେଷ୍ଟା କରିଥିବା ବେଳେ ଅଗ୍ନିଶମ ବାହିନୀ ପହଞ୍ଚି ନଦୀରେ ଖୋଜାଖୋଜି ଜାରି ରଖିଛି।
ସିଂପୁର ଯେଉଁ ପିଲାଟି ବୁଡ଼ିଗଲା, ସେ ମୋର ପୁତୁରା ହେବ। ସେ ଶୁଦ୍ଧି ହେଉଥିଲେ। ସେ ଆମ ଶ୍ୱଶୁର, ମୁଁ ତାଙ୍କ ଘରର ସାନ ଜୋଇଁ, ସେ ଆମ ଶ୍ୱଶୁର ହେବେ। ତାଙ୍କର ଆଜି ଶୁଦ୍ଧିକ୍ରିୟାର ଦିନ ଥିଲା, ଦଶକ୍ରିୟା ଶୁଦ୍ଧି ହେଉଥିଲୁ ଆମେ। ସେ ଉପରେ ଶୁଦ୍ଧି ହେଉଥିବା ବେଳେ ଛୋଟ ଛୁଆ ହଠାତ୍ ପଳେଇ ଆସି ନଈରେ ଗାଧଉ ଗାଧଉ ଗୋଡ଼ ଖସି ଯାଇଛି। ତିନି ଜଣଙ୍କର ଗୋଡ଼ ଖସି ଯାଇଥିଲା, ଦୁଇ ଜଣ ଉଦ୍ଧାର ହେଇଛନ୍ତି। ଆଉ ଜଣକୁ ଆମେ ବହୁ ଚେଷ୍ଟା ଫଳରେ ବି ଆମେ ଆଉ ତାକୁ ବଞ୍ଚେଇବାର ସକ୍ଷମ ହେଇପାରିଲୁ ନାହିଁ। ଫୋନ୍ କଲା ପରେ ପ୍ରଶାସନର ଏତେ ଅବହେଳା ଯେ ଏ ଏରିଆରେ କହିଲେ ତୃପ୍ତି ହେବ ନାହିଁ। ପ୍ରଶାସନ ବହୁତ ଅବହେଳା। ପ୍ରଶାସନ ଫୋନ୍ କଲା ପରେ 2-3 ଘଣ୍ଟା ପରେ ଆସି ପହଞ୍ଚିଲେ, ଯାହାକି ବହୁତ ଅବହେଳା, ନିଶ୍ଚିନ୍ତ ବହୁତ ପ୍ରଶାସନର ବହୁତ ଅବହେଳା।
ଆଳିରୁ ଅଶ୍ୱିନୀ କୁମାର ସାହୁଙ୍କ ରିପୋର୍ଟ, ମହାଭାରତ ଲାଇଭ୍।